Junior clerk, junior typist, stenographer grade 3 post ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର ତରଫରୁ। ତ କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତା ପାଇଁ ଶେଷ ତାରିଖ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, junior clerk, typist, stenographer grade 3 ପାଇଁ ପୋଷ୍ଟ ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ ଟୋଟାଲ୍ ପୋଷ୍ଟ ରହିଛି 20ଟି ଭ୍ୟାକେନ୍ସି ମୋଟ ଉପରେ ପାଇବେ, 20ଟି ରହିଛି। ଏବଂ ଭ୍ୟାକେନ୍ସି ଡିଟେଲ୍ସ ରହିଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି 13ଟି ଭ୍ୟାକେନ୍ସି, ଯେଉଁଥିରେ କି UR ଅନରିଜର୍ଭରେ ରହିଛି ନଅଟି ଭ୍ୟାକେନ୍ସି, SEBCରେ ରହିଛି ଗୋଟିଏ ଭ୍ୟାକେନ୍ସି, SCରେ ରହିଛି ଗୋଟିଏ ଭ୍ୟାକେନ୍ସି, ST ମାନଙ୍କ ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି। 2 ନମ୍ବର ପୋଷ୍ଟ ରହୁଛି ଜୁନିୟର ଟାଇପିଷ୍ଟ, ଯେଉଁଥିରେ ମୋଟ ଉପରେ ପାଞ୍ଚଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି URରେ ରହିଛି ଅନରିଜର୍ଭ ରହିଛି ତିନୋଟି, SEBC ରହିଛି ଗୋଟିଏ ଭ୍ୟାକେନ୍ସି, ST ରହିଛି ଗୋଟିଏ ଭ୍ୟାକେନ୍ସି। 3 ନମ୍ବର ହେଉଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ କି ଦୁଇଟି ଭ୍ୟାକେନ୍ସି ରହିଛି, ସବୁଗୁଡ଼ିକ ଅନରିଜର୍ଭ ରହିଛି UR, ଅର୍ଥାତ୍ ଏଥିରେ ଅଲ୍ କାଷ୍ଟର ପିଲା ଏଲିଜିବୁଲ୍ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଏଥିରେ who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହିଁ ଜବ୍ ମିଳିବ। ଯଦି ଆପଣ ଜବ୍ ପାଉଛନ୍ତି, ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହିଁ ଆପଣଙ୍କୁ ଜବ୍ ମିଳିବ। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଅଫଲାଇନ୍ କହିଲେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିବେ, ଯେଉଁଟାକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟାଲରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 7/9/2019 ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି? Office of the District Judge, Nabarangpur. ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଆପ୍ଲିକେସନ୍ ଫି କ'ଣ ରହିଛି? 100 ଟଙ୍କା ରହିଛି। General candidate, SEBC candidate, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ରହିଛି। SC candidate, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଏବଂ ମୋଡ଼ ଅଫ୍ ପେମେଣ୍ଟ କ'ଣ ରହିଛି? ଆପଣଙ୍କୁ କେବଳ ଟ୍ରେଜେରୀ ଚାଲାନ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ, ଅନ୍ୟ କୌଣସି ମୋଡ଼ ନାହିଁ। କେବଳ ଟ୍ରେଜେରୀ ଚାଲାନରେ ଆପଣ 100 ଟଙ୍କା ପେମେଣ୍ଟ କରିବେ। ୱେବସାଇଟ୍ ରହିବ କ'ଣ? ww.districtecourts.gov.in/odisha/Nabarangpur। ଏଇ ଆଡ୍ରେସ୍ ଆପଣ ୱେବସାଇଟ୍ରେ ସର୍ଚ୍ଚ କରିପାରିବେ। ଗୁଗୁଲରେ ସର୍ଚ୍ଚ କରିକି ଆପଣ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିବ, ଦେନ୍ କମ୍ପ୍ୟୁଟର ଟେଷ୍ଟ ରହିବ, ଦେନ୍ ଭାଇବା ଭଏସ୍ ରହିବ। ଏଇ ତିନିଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ଯଦି ସିଲାବସ୍ ଚାହୁଁଛନ୍ତି, ଆମେ ଡେସ୍କ୍ରିପସନ୍ରେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ। ଲିଙ୍କରେ କ୍ଲିକ୍ କରିକି ଆପଣ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ସେଥିରୁ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି ଡିଟେଲ୍ସ ସିଲାବସ୍ ପାଇପାରିବେ। ନେକ୍ସଟ ରହୁଛି କ୍ୱାଲିଫିକେସନ୍ କ'ଣ ରହିବ? Qualification must pass +2 examination, ଆପଣ ମିନିମମ୍ ପାସ୍ କରିଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ ନିହାତି ଭାବରେ ଜାଣିଥିବା ଦରକାର, ଅର୍ଥାତ୍ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଭାବରେ ରହିଥିବା ଦରକାର। ଏବଂ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂର ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ଜୁନିୟର କ୍ଲର୍କ ପାଇଁ କେବଳ +2 ଏବଂ କମ୍ପ୍ୟୁଟର ଥିଲେ ଆପଣ ଇଲିଜିବୁଲ୍, ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ବୟସ ସୀମା। ବୟସ ସୀମା କେତେ ହେଇଥିବା ଦରକାର? 18ରୁ 32 ବର୍ଷ ରହିବ। 7/9/2019 ସୁଦ୍ଧା ଆପଣଙ୍କର ବୟସ ସୀମା କାଉଣ୍ଟ ହେବ, 18ରୁ 32 ବର୍ଷ। ଅପର ଏଜ୍ ରିଲାକ୍ସେସନ୍ ରହିବ as per government rule। Odisha ଗଭର୍ଣ୍ଣମେଣ୍ଟର ଯାହା ବି ରୁଲ୍ ରହିଛି, ସେଇ ଅନୁସାରେ ଆପଣଙ୍କର SEBC ଓ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅପର ଏଜ୍ ରିଲାକ୍ସେସନ୍ ରହିବ। ନେକ୍ସଟ ରହୁଛି ଏଥିପାଇଁ ସାଲାରୀ କ'ଣ ରହିବ? ଜୁନିୟର କ୍ଲର୍କ ଏବଂ ଟାଇପିଷ୍ଟ ପାଇଁ ରହୁଛି 19,900ରୁ 63,200। ଇଏ ରହୁଛି ସ୍କେଲ୍ ପେ। ତ ଇଏ ଗ୍ରୁପ୍ ସି ପୋଷ୍ଟ ରହିବ। ତାପରେ ରହୁଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ, ଯେଉଁଥିରେ କି 25,500ରୁ 81,100 ଟଙ୍କା। ଇଏ ହେଉଛି ଆପଣଙ୍କର ସ୍କେଲ୍ ପେ। ଇଏ ବି ଗ୍ରୁପ୍ ସି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଏଥିପାଇଁ ଡକୁମେଣ୍ଟସ୍ ଆପଣ କ'ଣ କ'ଣ ଦେବେ? ଡକୁମେଣ୍ଟସ୍ ଭିତରେ ଆପଣଙ୍କୁ ଫାଷ୍ଟ ରହୁଛି all educational certificate and marksheet ଆପଣଙ୍କୁ ଦେବାକୁ ପଡ଼ିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏସବୁ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ଟ୍ରେଜେରୀ ଚାଲାନ ଇନ୍ ଅରିଜିନାଲ୍ ଦେବାକୁ ପଡ଼ିବ, କେବଳ SEBC, general, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। SC, ST ମାନଙ୍କ ପାଇଁ ଏଇଟା ନାହିଁ। ନେକ୍ସଟ ରହୁଛି ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍। ଦୁଇଟା character certificate any gazetted officer ଅର୍ଥାৎ ଏନି ମେଡ଼ିକାଲ ଅଫିସରଙ୍କଠୁ ଅଲଗା ଅଲଗା ଆଣିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଅରିଜିନାଲ୍ ଦେବାକୁ ପଡ଼ିବ। Two recent passport size photo ଦେବେ। ଦୁଇଟା ଫଟୋ ଗୋଟେ ଫର୍ମ ସହିତ ପେଷ୍ଟ କରିବେ, ଆଉ ଗୋଟେ ଆଟାଚ୍ କରିବେ, ଉପରେ ସିଗ୍ନେଚର କରିବେ। ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଦୁଇଟା ଏନଭେଲପ୍ ଆଣିବେ, ଯେଉଁଥିରେ କି ନିଜର ଆଡ୍ରେସ୍ ଅର୍ଥାৎ ନାମ ଏବଂ ଆଡ୍ରେସ୍ ଲେଖିବେ। ଭିଲେଜ୍, ପୋଷ୍ଟ, PS ଯାହା ବି ରହିଛି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଲେଖିବେ ଏବଂ ସେଥିରେ ପୋଷ୍ଟେଜ୍ ଷ୍ଟାମ୍ପ ଲଗାଇବେ। ରେଜିଷ୍ଟର ପୋଷ୍ଟ ପାଇଁ ଆପଣଙ୍କୁ ଯେତେ ଟଙ୍କା ପଡ଼ୁଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆପଣଙ୍କ ଏରିଆକୁ, ତ ସେଇ ଅନୁସାରେ ଆପଣ ପୋଷ୍ଟେଜ୍ ଷ୍ଟାମ୍ପ ଲଗାଇବେ, ଯାହା ବି ଲାଗିବ ଆପଣଙ୍କର। ନେକ୍ସଟ ରହୁଛି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଜେରକ୍ସ ଦେବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବି ଜେରକ୍ସ ଦେବେ ଏବଂ ଲାଷ୍ଟରେ ରହୁଛି ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ସାର୍ଟିଫିକେଟ୍। ଏଇଟା କେଉଁ ପୋଷ୍ଟ ପାଇଁ ରହୁଛି? କେବଳ ଯେଉଁମାନେ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଯେଉଁମାନେ ଆପ୍ଲାଏ କରିବେ, 9 ନମ୍ବର ସାର୍ଟିଫିକେଟ୍ ସେଇମାନଙ୍କ ପାଇଁ ରହିବ। ଜୁନିୟର କ୍ଲର୍କ ପାଇଁ ଏଇ ସାର୍ଟିଫିକେଟ୍ଟି ଦରକାର ନାହିଁ। ବାସ୍, ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ଲିଙ୍କରେ କ୍ଲିକ୍ କରିକି ଆପଣ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଆପ୍ଲିକେସନ୍ ଫର୍ମ ଏବଂ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ। ସେଥିରେ ଡିଟେଲ୍ସ ଅଛି, ଆପ୍ଲିକେସନ୍ ଫର୍ମ ଏବଂ ସିଲାବସ୍ ବି ରହିଛି, ଏକ୍ଜାମ୍ ପ୍ୟାଟର୍ନ ସିଲାବସ୍ ରହିଛି। ତ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, ସେଥିରେ ଲିଙ୍କ୍ ରହିଛି। ତ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଆମ ୱେବସାଇଟ୍ର ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରିକି ୱେବସାଇଟ୍ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।